ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ ଯୁବତୀଙ୍କ ଆତ୍ମହତ୍ୟା। ପାହାଳ ଅଟଳା ଅଞ୍ଚଳରେ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିଥିବା ଯୁବତୀ ହେଲେ ସୁଜାତା ରଥ। ଝୁଲନ୍ତା ଅବସ୍ଥାରେ ସୁଜାତାଙ୍କ ମୃତଦେହକୁ ଉଦ୍ଧାର କରିଛି ପାହାଳ ଥାନା ପୋଲିସ। ଏହାପରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯାଇଛି। ତେବେ ସୁଜାତା କଣ ପାଇଁ ଆତ୍ମହତ୍ୟା କରିଛି ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଝୁଲନ୍ତା ଅବସ୍ଥାରେ ସୁଜାତାଙ୍କ ମୃତଦେହକୁ ଉଦ୍ଧାର କରିଛି ପାହାଳ ଥାନା ପୋଲିସ। ଏହାପରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ ଯୁବତୀଙ୍କ ଆତ୍ମହତ୍ୟା। ପାହାଳ ଅଟଳା ଅଞ୍ଚଳରେ ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି, କିନ୍ତୁ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କେଉଁ କାରଣ ପାଇଁ ସୁଜାତା ଆତ୍ମହତ୍ୟା କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, କେଉଁ କାରଣ ଯୋଗୁଁ ଯୁବତୀ ଜଣକ ଆତ୍ମହତ୍ୟା କଲେ ସେ ନେଇ କିଛି ସୂଚନା ମିଳୁଛି କି ପୋଲିସ ପକ୍ଷରୁ?
ଦେଖନ୍ତୁ, ଯୁବତୀ ଜଣକ କାହିଁକି ଆତ୍ମହତ୍ୟା କଲେ ଯଦିଓ ପୋଲିସ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନି। ତେବେ ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ମୃତ ଯୁବତୀ ଜଣକ ହେଉଛନ୍ତି ସୁଜାତା ରଥ। ସେ ନିଜସ୍ୱ ଏକ କମ୍ପାନୀ ଖୋଲିଥିଲେ ଶହୀଦନଗର ଅଞ୍ଚଳରେ ଏବଂ ସେ ପାହାଳ ନିକଟରେ ସୁରେଖା ଆପାର୍ଟମେଣ୍ଟରେ ସେ ରହୁଥିଲେ ଏବଂ ବିଶେଷ କରି ସେ ଲିଭିରେ ରହୁଥିଲେ। ତାଙ୍କ ସହିତ ଜଣେ ଯୁବକ ମଧ୍ୟ ଥିଲେ। କିନ୍ତୁ ଗତ 3 ଦିନ ହେବ ତାଙ୍କ ପୁରୁଷ ବନ୍ଧୁ ସେଠି ନଥିଲେ କିମ୍ବା ଘରେ ନଥିଲେ। ତେଣୁ ଆଜି ହଠାତ୍ କାହିଁକି ସେ ଘର ଭିତରେ ଆତ୍ମହତ୍ୟା କଲେ ତାକୁ ନେଇ ସସ୍ପେନ୍ସ ବୃଦ୍ଧି ପାଉଛି। ତେଣୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କର ମୋବାଇଲକୁ ଜବତ କରାଯାଇଛି ଏବଂ ଘରେ ମଧ୍ୟ ସାଇଣ୍ଟିଫିକ ଟିମ୍ ତଦନ୍ତ କରୁଛି କେଉଁଭଳି କିମ୍ବା କାହିଁକି ସେ ଆତ୍ମହତ୍ୟା କଲେ। ସେ ଦିଗ ନେଇ ମଧ୍ୟ ମୃତ ଯୁବତୀଙ୍କ ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରୁଛି। କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ମଧ୍ୟ ସ୍ପଷ୍ଟ କରିନି ଯେ କାହିଁକି ସୁଜାତା ରଥ ଆତ୍ମହତ୍ୟା କଲେ କିମ୍ବା ଆତ୍ମହତ୍ୟା ପଛର କାରଣ କଣ ଥିଲା, ତାହା ମଧ୍ୟ ଏ ଯାବତ ସ୍ପଷ୍ଟ ହୋଇପାରିନି।
ବିଲକୁଲ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି କେଉଁ କାରଣ ଯୋଗୁଁ ସୁଜାତା ଆତ୍ମହତ୍ୟା କରିଛନ୍ତି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହୁଏତ ଦୀପକ ଆଶା କରିବା ଯେ କେଉଁ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି ତାହା ଧୀରେ ଧୀରେ ସ୍ପଷ୍ଟ ହେବ।
ନିହାତି ଭାବରେ ପୋଷ୍ଟମର୍ଟମ ରିପୋର୍ଟ ତ ପରବର୍ତ୍ତୀ ପଦକ୍ଷେପ, କିନ୍ତୁ ଯେତେବେଳେ ତାଙ୍କର ମୋବାଇଲ ଫୋନକୁ ପୋଲିସ ଜବତ କରିଛି, ସେ ମୋବାଇଲ ଫୋନକୁ ଏବେ ଯାଞ୍ଚ କରାଯାଉଛି। ବିଶେଷ କରି ତାଙ୍କ ମୋବାଇଲ ଫୋନରେ ସେ କାହା ସହିତ କଥା ହଉଥିଲେ ଶେଷଥର ପାଇଁ କିମ୍ବା କୋଉଠି କାହା ସହିତ ଚାଟିଂ କରିଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଯଦି କିଛି ନା କିଛି ପୋଲିସକୁ ସୁରାଗ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ କାହିଁକି ସୁଜାତା ରଥ ଆତ୍ମହତ୍ୟା କଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ତେଣୁ ପୋଲିସ ଏବେ ତାଙ୍କର ମୋବାଇଲକୁ ଛାନଭିନ କରୁଛି। ଏଥିସହିତ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛନ୍ତି। କାହିଁକି ନା
ଦୀପକ, ସୁଜାତାଙ୍କର ନିଜ ଘର କେଉଁଠି, ସେ କେତେ ଦିନ ଧରି ଭୁବନେଶ୍ୱରରେ ରହୁଥିଲେ ଏବଂ ପାରିପାର୍ଶ୍ୱିକ ସ୍ଥିତି ଯଦି ଆମେ ଦେଖିବା ପୋଲିସ କିଛି ସୁରାଗ ପାଉଛି କି?
ଦେଖନ୍ତୁ, ସୁଜାତାଙ୍କର ଘର ମଧ୍ୟ ସେଇ ପାହାଳ ଅଞ୍ଚଳରେ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ସେ ଯୋଉ ଆପାର୍ଟମେଣ୍ଟରେ ରହୁଥିଲେ ସେ ପାଖ ଆପାର୍ଟମେଣ୍ଟରେ ପରିବାର ଲୋକ ରହୁଥିଲେ। କିନ୍ତୁ ପରିବାର ଠାରୁ ସେ ଆଉ ଏକ ଆପାର୍ଟମେଣ୍ଟରେ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ସେ ରହୁଥିଲେ ଦୀର୍ଘ ଦିନ ଧରି। ତେଣୁ ପୋଲିସ ଏବେ ସନ୍ଦେହ କରୁଛି ହୁଏତ ଯେଉଁ ସମୟରେ ପୁରୁଷ ବନ୍ଧୁ ଘରେ ନାହାନ୍ତି ସେ ସମୟରେ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ କୋଉଠି ନା କୋଉଠି ପୋଲିସର ସନ୍ଦେହ ଆଖି ଏବେ ପୁରୁଷ ବନ୍ଧୁଙ୍କ ଆଡ଼କୁ ଯାଉଛି। ବୋଧେ ପୋଲିସ ଆଶା ରଖି ଯେତେବେଳେ ତାଙ୍କର ପୁରୁଷ ବନ୍ଧୁକୁ ପୋଲିସ ପଚରାଉଚରା କରିବ, ହୁଏତ ଜଣା ପଡିବ ତାଙ୍କର କିଛି ଭୂମିକା ରହିଛି କି ନାହିଁ। ଏହା ସହିତ ସୁଜାତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ହୁଏତ ସେମାନେ ମଧ୍ୟ କିଛି ନା କିଛି ସ୍ପଷ୍ଟ କରିବେ ଯେ ପ୍ରକୃତରେ ଏମାନେ କେବେଠାରୁ ଲିଭିନରେ ରହୁଥିଲେ କିମ୍ବା ପରସ୍ପର ପରସ୍ପର ମଧ୍ୟ ସମ୍ପର୍କ କଣ ଥିଲା ଏବଂ ଏକଥା ପରିବାର ଲୋକ ଜାଣିଥିଲେ କି ନାହିଁ, ତାକୁ ନେଇ ମଧ୍ୟ ପୋଲିସ କୋଉଠି ନା କୋଉଠି ତଦନ୍ତ କରୁଛି।
ପରିବାର ଲୋକଙ୍କୁ ପଚରାଉଚରା କରାଗଲାଣି କି ଦୀପକ?
ନିଶ୍ଚିତ ଭାବରେ ଘଟଣାସ୍ଥଳରେ ମଧ୍ୟ ସୁଜାତାଙ୍କର ପରିବାର ଲୋକ ଏବେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତା ସହିତ ତାଙ୍କ ପରିବାର ଲୋକଙ୍କର ପୋଲିସ ମଧ୍ୟ ବୟାନ ରେକର୍ଡ କରୁଛି ଏବଂ ଯୋଉମାନେ ପଡୋଶୀ ଥିଲେ କିମ୍ବା ଆପାର୍ଟମେଣ୍ଟ ଯୋଉ ରହିଛି, ବିଲ୍ଡିଂ ରହିଛି, ସେ ଆପାର୍ଟମେଣ୍ଟ ଯୋଉ ପଡୋଶୀ ଥିଲେ ତାଙ୍କୁ ନେଇ ମଧ୍ୟ ପୋଲିସ ଏବେ ପଚରାଉଚରା କରୁଛି।
ବିଲକୁଲ, ଖବର ଉପରେ ନଜର ରଖିଥାନ୍ତୁ ଦୀପକ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ଗୁର୍ଜଙ୍ଗ ଗିନି କମ୍ପାନୀ ନିକଟରୁ ବ୍ରାଉନ ସୁଗର ଜବତ କରାଯାଇଛି। 51 ଗ୍ରାମର ବ୍ରାଉନ ସୁଗର ଜବତ କରାଯିବା ସହିତ 4 ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ଏହା ସହିତ 2ଟି ମୋଟରସାଇକେଲ ବି ଜବତ କରିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଗିରଫ 4 ଜଣ ଯୁବକ ହେଲେ ଗୁର୍ଜଙ୍ଗର ସର୍ବେଶ୍ୱର ବେହେରା, ଜୀବନ ମିଶ୍ର, ଆଦର୍ଶ ଥାନା ଅଞ୍ଚଳର କବିରାଜ ପ୍ରଧାନ ଏବଂ କଟକ ବାଙ୍କି ଥାନା ଅଞ୍ଚଳର ଚିକୁନ ସାହୁ।
ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଏସ୍ପିସିଙ୍କ ନିର୍ଦ୍ଦେଶ କ୍ରମେ ଚାଲିଥିବା ସ୍ୱତନ୍ତ୍ର ଡ୍ରାଇଭ୍ କ୍ଲିନ୍ ବ୍ରାଉନ୍ ସୁଗର ଅଧୀନରେ ଏହି ଚଢ଼ାଉ କରାଯାଇଥିଲା। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସନ୍ତୋଷ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଖୋର୍ଦ୍ଧା ଗୁରୁଜଙ୍ଗ ଗିନି କମ୍ପାନୀ ନିକଟରୁ ବ୍ରାଉନ୍ ସୁଗର ଜବତ କରାଯାଇଛି। କେତେ ଗ୍ରାମର ବ୍ରାଉନ୍ ସୁଗର ଜବତ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ କେତେ ଜଣଙ୍କୁ ଗିରଫ କରାଯାଇ ସାରିଲାଣି?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଗତକାଲି ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଯେତେବେଳେ ବ୍ରାଉନ ସୁଗାରର କାରବାର ଚାଲିଛି, ଖୋର୍ଦ୍ଧା ଗୋଟିଏ ହବ୍ ପାଲଟିଛି। ଏପଟେ କଟକ ଜିଲ୍ଲା କୁହନ୍ତୁ, ପୁରୀ ଜିଲ୍ଲା କୁହନ୍ତୁ, ଖୋର୍ଦ୍ଧା, ନୟାଗଡ଼, ଏ ସବୁ ଜିଲ୍ଲାର ଛୋଟ ଛୋଟ ବ୍ୟବସାୟୀ ମାନେ ଖୋର୍ଦ୍ଧା ଜିଲ୍ଲା ଉପରେ ନିର୍ଭର କରୁଛନ୍ତି। ସେଇଭଳି ଭାବରେ କାଲି ଯେତେବେଳେ ଖୋର୍ଦ୍ଧା ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲା ଯେ ଗୁରୁଜଙ୍ଗ ଗିନି କମ୍ପାନୀ ପାଖରେ ଗୋଟେ ଡିଲ୍ ହବାକୁ ଯାଉଛି ଏବଂ 51 ଗ୍ରାମ ବ୍ରାଉନ ସୁଗାର ସହିତ 4 ଜଣଙ୍କୁ ଗିରଫ କରିଛି। 4 ଜଣ ମଧ୍ୟରେ 2 ଜଣ ଅଛନ୍ତି ଗୁରୁଜଙ୍ଗ, ଯିଏକି ସ୍ଥାନୀୟ ଅଞ୍ଚଳର, ଜଣେ ଆଦର୍ଶ ଥାନା ଅଞ୍ଚଳର ଅଛନ୍ତି ଏବଂ ଆଉ ଜଣେ ଯିଏ ଚିକୁନ ସାହୁ ବୋଲି ଯିଏ ଗିରଫ ହୋଇଛନ୍ତି, ସେ ହେଉଛନ୍ତି କଟକ ବାଙ୍କି ଥାନା ଅଞ୍ଚଳର ଯୁବକ ଜଣକ ଗିରଫ ହୋଇଛନ୍ତି। ସେ ବ୍ରାଉନ ସୁଗାର ନବା ପାଇଁ ଖୋର୍ଦ୍ଧାକୁ ଆସିଥିଲେ ଏବଂ ବିଳମ୍ବିତ ରାତିରେ ଯେତେବେଳେ ତାଙ୍କୁ ପୋଲିସ ତାଙ୍କ ଉପରେ ଚଢଉ କରିଥିଲେ, ତାଙ୍କଠାରୁ 2ଟି ବାଇକ୍ ସହିତ ଏ 4 ଜଣଙ୍କୁ ଗିରଫ କରିଛି ଏବଂ ଏମାନଙ୍କର ଆଉ କାହା କାହା ସହିତ ଡିଲ୍ ରହୁଛି।
ସନ୍ତୋଷ, ଏ ବ୍ରାଉନ୍ ସୁଗର କେଉଁଠାରୁ କେଉଁଠାକୁ ଚାଲାଣ ହେଉଥିଲା, ଏହାର ମାଷ୍ଟର ମାଇଣ୍ଡ ପ୍ରକୃତରେ କିଏ, ସେ ନେଇ କିଛି ସୂଚନା ମିଳୁଛି କି ପୋଲିସକୁ ବର୍ତ୍ତମାନ ସୁଦ୍ଧା?
ନିହାତି ଦେଖନ୍ତୁ, ପୋଲିସ ଏଇ 4 ଜଣ ଯାକକୁ ପଚରା ଉଚରା ମଧ୍ୟ କରୁଛି ଏବଂ କେଉଁଭଳି ଭାବରେ ଖୋର୍ଦ୍ଧା ଗୋଟେ ହବ୍ ପାଲଟିଛି। ଖୋର୍ଦ୍ଧା, ନୟାଗଡ଼, ପୁରୀ ଏ ସବୁ ଜିଲ୍ଲାକୁ ଖୋର୍ଦ୍ଧାରୁ ହିଁ ବ୍ରାଉନ ସୁଗାର ସପ୍ଲାଇ ହେଉଛି। ଜଳେଶ୍ୱରରୁ ଏମାନେ ବ୍ରାଉନ ସୁଗାର ଆଣି ଖୋର୍ଦ୍ଧାରେ ରଖୁଛନ୍ତି ଏବଂ ଖୋର୍ଦ୍ଧାରୁ ବିଭିନ୍ନ ଅଞ୍ଚଳକୁ ଏମାନେ ଚାଲାଣ କରୁଛନ୍ତି। ପାଖରେ ଯେହେତୁ ସୀମାନ୍ତ କଟକ ଜିଲ୍ଲା ରହିଛି, ନୟାଗଡ଼ ଜିଲ୍ଲା ରହିଛି, ପୁରୀ ଜିଲ୍ଲା ରହିଛି, ଏ ସବୁ ଅଞ୍ଚଳର ଯୁବପିଢି ମାନେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି ଏ ବ୍ୟବସାୟରେ, ବ୍ୟବସାୟ କରୁଛନ୍ତି ଏବଂ ପୋଲିସ ମଧ୍ୟ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖୁଛି କିଭଳି ଭାବରେ କ୍ଲିନ୍ ବ୍ରାଉନ ସୁଗାର କରାଯିବ ଏବଂ ସେଥିପାଇଁ ସ୍ପେଶାଲ ଡ୍ରାଇଭ କରାଯାଉଛି, ଚଢଉ କରାଯାଉଛି, ଏଇ ଗିରଫଦାରୀ କରାଯାଉଛି। ତଥାପି ସେମାନେ ଅତି ଚାଲାକର ସହିତ ଏ ବ୍ୟବସାୟକୁ କରୁଛନ୍ତି ଏବଂ ବିଶେଷ କରି ଯୁବପିଢି ମାନେ ପ୍ରଭାବିତ ହଉଛନ୍ତି। ସ୍ୱାଗତିକା,
ବିଲକୁଲ। ସନ୍ତୋଷ, ଇଏ ଯୋଉ ରାକେଟ ଇଏ ଓଡିଶା ଭିତରେ ସୀମିତ ନା ଓଡିଶା ବାହାରକୁ ମଧ୍ୟ ୟା ଚେର ଲମ୍ବିଛି ବୋଲି କୁହାଯାଇପାରେ?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଖୋର୍ଦ୍ଧା ଗୋଟିଏ ହବ୍ ପାଲଟିଛି, ଯେତେବେଳେ ଭୁବନେଶ୍ୱରରେ ଅତର୍କିତ ଚଢଉ କରାଯାଉଛି, ଏସଟିଏଫ ଚଢଉ କରୁଛି, କମିଶନରେଟ ଚଢଉ କରୁଛି ବିଭିନ୍ନ ବସ୍ତିରେ ଏବଂ ବିଭିନ୍ନ ଅଞ୍ଚଳରେ, ସେତେବେଳେ ଖୋର୍ଦ୍ଧାକୁ ଏମାନେ ଏବଂ ଖୋର୍ଦ୍ଧାର ବିଭିନ୍ନ ଗ୍ରାମାଞ୍ଚଳକୁ ଏମାନେ ସୁରକ୍ଷିତ ଜାଗା ବାଛି ଦେଇଛନ୍ତି ଏବଂ ବିଶେଷ କରି ଯୁବପିଢି ଏବଂ ମହିଳାମାନେ, ଯୋଉମାନେ ଉଚ୍ଚଶିକ୍ଷିତ ମହିଳାମାନେ, ସେମାନେ ମଧ୍ୟ ଏହି ବ୍ୟବସାୟରେ ଜଡିତ ଥିବାର ଜଣାପଡିଛି। ପୋଲିସ ସେମାନଙ୍କ ଉପରେ ନଜର ରଖୁଛି।
ବିଲକୁଲ, ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା 51 ଗ୍ରାମର ବ୍ରାଉନ ସୁଗର ଜବତ କରାଯାଇଛି ଏବଂ 4 ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ।
କିନ୍ତୁ
ଧନ୍ୟବାଦ ସମସ୍ତ ସୂଚନା ପାଇଁ ସନ୍ତୋଷ। ଟ୍ୱିନ୍ ସିଟିର ମୋ ବସ୍ରେ ମାତିଛନ୍ତି ଲେଡି ଲୁଟେରା। ରାଜଧାନୀ ଭୁବନେଶ୍ୱରରେ 2 ଜଣ ଛାତ୍ରୀଙ୍କ ବ୍ୟାଗ୍ରୁ ମୋବାଇଲ ନେଇଯାଇଛନ୍ତି ଲେଡି ଲୁଟେରା। ରୁଟ୍ ନମ୍ବର 16ରେ ଜଣେ ଛାତ୍ରୀ ବାଣୀବିହାର ଛକରୁ ଉଠିଥିଲେ, ଅନ୍ୟ ଜଣେ ଛାତ୍ରୀ ରମାଦେବୀ କଲେଜରୁ ଚଢ଼ି ପଳାଶୁଣି ଯାଇଥାନ୍ତେ। ହେଲେ ଅଧା ବାଟରେ ମୋ ବସ୍ରୁ ସେମାନଙ୍କ ମୋବାଇଲକୁ ଲେଡି ଲୁଟେରା ବ୍ୟାଗ୍ରୁ ଲୁଟି ନେଇଛନ୍ତି। ଏନେଇ 2 ଛାତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। କଟକ ମଙ୍ଗୁଳି ଟୋଲଗେଟ୍ରୁ 1 କ୍ୱିଣ୍ଟାଲ ରୂପା ଜବତ। ଏକ କାରର ସିକ୍ରେଟ ଚାମ୍ବରରେ ରୂପା ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। ଗଞ୍ଜେଇ ଚାଲାଣ ଯାଞ୍ଚ ବେଳେ ଅବକାରୀ ବିଭାଗ ହାତରେ ଲାଗିଛି ରୂପା ଇଟା। ପାଖାପାଖି 1 କ୍ୱିଣ୍ଟାଲ ଓଜନର ରୂପା ଇଟା ଜବତ ହୋଇଛି। ଏହା ସହିତ 11,90,000 ଟଙ୍କା ଜବତ କରାଯାଇଛି। ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଜବତ ରୂପା ଭିତରେ ରହିଛି 47 ଖଣ୍ଡ ଛୋଟ ବଡ଼ ରୂପା ଇଟା। ଆସିକାରୁ ଏକ କାରରେ ଖଡ଼ଗପୁରକୁ ଏହି ରୂପା ଇଟା ଚାଲାଣ ହେଉଥିଲା। କାରରେ ଥିବା ସିକ୍ରେଟ ଚାମ୍ବରରେ ଥିଲା ଏହି ରୂପା ଇଟା। ଏତେ ପରିମାଣର ରୂପା ଇଟା କାହିଁକି ଏବଂ କାହା ପାଖକୁ ଯାଉଥିଲା ତାର ତଦନ୍ତ ଆରମ୍ଭ ହୋଇଛି। ରୂପା ଇଟା ସହିତ ଅନ୍ୟ ଅଳଙ୍କାର ଜବତ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ଜିଏସଟି ବିଭାଗ।
କୋଉଠୁ ଯାଉଥିଲ? ଏତେ ଟଙ୍କାର ସବୁ ସୁନା ଚାନ୍ଦି ଆଣିଲ, କୋଉଠୁ ଆଣିଲ?
ଆସ୍କା ଯାଇଥିଲି, ମୁଁ ଗାଁ ଯାଇଥିଲି ଖଡ଼ଗପୁର।
କୋଉଠୁ ଆଇଲ? କୋଉଠୁ?
ଆଇଲା ତ ଖଡ଼ଗପୁର ଯାଇଥିଲି ବି, ଆସ୍କାରେ ଆଣିଥିଲି।
ଆସ୍କାରୁ। କଣ କିଏ ଦେଇଥିଲା ଏ ଜିନିଷ ସବୁ?
ହଁ, ସେ ବାପୁ ଭାଇ ଥିଲା ସେଠି, ବାପୁ ଭାଇର ଜିନିଷ ସବୁ ଆସ୍କାରେ।
ବାପୁ ଭାଇ ଘର କୋଉଠି?
ସେ ବାପୁ ଭାଇ କଣ କରନ୍ତି?
ସେ ବେପାର କରିଛି, ଚାନ୍ଦି ବେପାର।
କଣ ଏଇଟା ସବୁ କଣ କଣ ଥିଲା ଚାନ୍ଦି?
ସବୁ ଚାନ୍ଦି ଅଛି, ଆଉ କିଛି ନାହିଁ। ଚାନ୍ଦି ଆଉ ପଇସା।
ଚାନ୍ଦିର କଣ କଣ ଅଛି?
ଚାନ୍ଦିର ওই ତ ପିସ୍ ମାଲ ସବୁ ଅଛି, ବିସ୍କିଟ୍।
କେତେ ଓଜନ ହବ ୱେଟ୍?
ୱେଟ୍ 2 କିଲୋ ହେବ, 3 କିଲୋ ହେବ, ମାନେ ସବୁ ଟୋଟାଲ୍ ୱେଟ୍ 100 କିଲୋ ଭିତରେ ହେବ।
ଟୋଟାଲ ୱେଟ୍ କେତେ ହବ?
ଆଉ ଟଙ୍କା କୋଉଠୁ ଆଣିଲା?
ଟଙ୍କା ସେ ବାବୁ ଭାଇ ଦେଲା।
ତାକୁ ନେଇକି କୋଉଠି କହୁଥିଲା ଦେବା ପାଇଁ?
ସେ ବାବୁ ଜାଣିছে, ସେ ମୁଁ ଜାଣିନି। ମୁଁ ତ ଡ୍ରାଇଭିଂ କରୁଛି, ଯାହା ହେଲେ ଅଛି ଦଉଛି ଆର୍ ମୁଁ ଆଣିଛି।
ବର୍ତ୍ତମାନ ଯେତିକି ଜିନିଷ ବାହାରିଛି ତା ଦେହରୁ ଇଟା ଆମେ ପାଇଛୁ, 47ଟି ଇଟା ପାଇଛୁ। 47, ଛୋଟ ବଡ଼ ମିଶେଇକି 47 ଇଟା ଆମକୁ ମିଳିଛି। ପ୍ଲସ୍ ଫିନିକ୍ସ ଯୋଉ ଚାନ୍ଦି, ଆପଣଙ୍କର ସିଲଭର ତାକୁ କୁହନ୍ତୁ, ଚାନ୍ଦି କୁହନ୍ତୁ, 19 ପ୍ୟାକେଟ୍ସ ମିଳିଛି। ତା ବାଦେ କ୍ୟାସ୍, ନଗଦ କ୍ୟାସ୍ ଆମେ ପାଇଛୁ 11,90,000 ଟଙ୍କା ପାଖାପାଖି କ୍ୟାସ୍ ମିଳିଛି। ଏବଂ ବହୁତ ସାରି କାଗଜପତ୍ର ବି ଆମେ ପାଇଛୁ, ଯୋଉଟା ଡିଫରେଣ୍ଟ ଏଣ୍ଟିଟି ମାନଙ୍କର, ବିଜନେସ୍ ଏଣ୍ଟିଟି ମାନଙ୍କର କାଗଜପତ୍ର ମିଳିଛି। ସବୁ ବର୍ତ୍ତମାନ ଆନାଲିସିସ୍ ଚାଲିଛି, ଆମର ହାୟର ଅଫିସର ମାନେ ତାକୁ ଆନାଲିସିସ୍ କରୁଛନ୍ତି। ଏବଂ ଗାଡ଼ିରେ ଯିଏ ଥିଲେ, ଜଣେ ଡ୍ରାଇଭର ଥିଲେ ଏବଂ ତାଙ୍କର ଜଣେ ସାଥୀ ଥିଲେ। ସିଏ କହିବା ଅନୁସାରେ ସିଏ ଆସୁଥିଲେ କୋଉଠୁ, ଆସ୍କାରୁ ଆସୁଥିଲେ, ଯାଉଥିଲେ ଖଡ଼ଗପୁର ଯାଉଥିଲେ। କିନ୍ତୁ ଆମେ ସିଓର ହେଇପାରୁନୁ ଆକ୍ଚୁଆଲି ସେ ଆସୁଥିଲା କୁଆଡ଼େ, ଯାଉଥିଲା କୁଆଡ଼େ। ଏବଂ ତାଙ୍କୁ ଏକ୍ସାଇଜ ଡିପାର୍ଟମେଣ୍ଟ ପ୍ରଥମେ ଟ୍ରାକ୍ କରିଥିଲେ। ତ ଏକ୍ସାଇଜ ଡିପାର୍ଟମେଣ୍ଟ ତାଙ୍କୁ ଡିଟେନ୍ କରିସାରିଲା ପରେ ସିଏ କିଛି ଗୁଡ୍ସ ତା ଦେହରୁ ବାହାର କରିଦେଲେ। ଏବଂ ଜିଏସଟି ଡିପାର୍ଟମେଣ୍ଟ ଆସିଲା ପରେ ତାର ସିକ୍ରେଟ ଚାମ୍ବର ସବୁ ଥିଲା ଗାଡ଼ିରେ, ସିକ୍ରେଟ ଚାମ୍ବର ସବୁ କରାହେଇଥିଲା। ତା ଭିତରୁ ବହୁତ ସାରି ଡକୁମେଣ୍ଟସ ଆମେ ପାଇଛୁ ଏବଂ ଏଇ ଅର୍ଣ୍ଣାମେଣ୍ଟସ, ବାକି ଇଟା ଗୁଡ଼ିକ ବି ପାଇଛୁ। ଡିଫରେଣ୍ଟ ପାର୍ଟି ମାନଙ୍କର ଡିଫରେଣ୍ଟ ଏଣ୍ଟିଟି ମାନଙ୍କ ପାଖକୁ ବୋଧେ ଯାଉଛି, ଯୋଉଟା କି ସିଏ ସର୍ଟ ଫର୍ମରେ କଣ ଲେଖା ହେଇଛି ତା ଦେହରେ, ଯୋଉଟା କି ତାକୁ ଇଣ୍ଟରୋଗେଟ କରାଉ ଚାଲିଛି। ଇଣ୍ଟରୋଗେଟ ସରିଲା ପରେ ସେ ଏକ୍ସପ୍ଲେନ କରୁ ଯେ ଆକ୍ଚୁଆଲି କୋଉଠିକି ନଉଥିଲା, କଣ କରୁଥିଲା।
ତ ଯାହାଠୁ ଜିନିଷ ଧରା ପଡୁଛି, ତାର ଇନଭେଷ୍ଟିଗେସନ ଚାଲିଛି, ଇଣ୍ଟରୋଗେସନ ଉପରେ ଆମର ଏବେ କରାହଉଛି। ତାଠୁ ଡିଟେଲ ବାହାରିଲା ପରେ ଆମେ ପୁଣି ଇନଡେପ୍ଥ ଆନାଲିସିସ୍ କରିବୁ ତାର, ଯେ ଜିନିଷ କୋଉଠୁ ଆସୁଥିଲା, କାହା ପାଖକୁ ଯାଉଥିଲା, ସେ କିଏ ପଠେଇଥିଲା, ମାନେ ସେଟା ଲିଗାଲ ନା ନାହିଁ, ସେ ରେଜିଷ୍ଟର୍ଡ ସୋର୍ସ ନା ନାହିଁ, ସବୁ ଜିନିଷ ଏବେ ଆମର ଇଣ୍ଟରୋଗେସନ ଚାଲିଛି। ଇନଭେଷ୍ଟିଗେସନ ସରିଲା ପରେ ଆମେ ଆପଣଙ୍କୁ ଡିଟେଲ କହିବୁ। ଏବେ ଫାଷ୍ଟ ହେଲା ଯେ ଆମର ଯେମିତି ବହୁତ ଆଙ୍ଗେଲ ଇନଭେଷ୍ଟିଗେସନ କରାଯାଏ, ଏବେ ଫାଷ୍ଟ ଫେଜ୍ ଆମର ଅଛି, ଫାଷ୍ଟ ଫେଜରେ ଏବେ ତାର ଇନଭେଷ୍ଟିଗେସନ ଚାଲିଛି। ସେ ଏବେ କହୁଛି କୋଉଠୁ ଆସିଥିଲା, କ'ଣ କରୁଥିଲା। ତାପରେ ଆମେ ଦେଖିବା ଯେ ସିଜର ଲିଷ୍ଟରେ ତାକୁ କନଫ୍ରଣ୍ଟ କରାଯିବ ଯେ ଏଇ ଜିନିଷ କ'ଣ, କୋଉଠୁ ଆଣିଥିଲା, ଆଗକୁ ଛାଡ଼ିଲା, କ'ଣ କ'ଣ ଅଛି। ଏବେ ଆମେ ତାର ଦେଖିବୁ ଯେ ସେଟା ଆକ୍ଚୁଆଲି ମାନେ ତା ଆଗେନ୍ଷ୍ଟ ଇନଭଏସ୍ ଅଛି ନା ନାହିଁ, ସେ ଆମକୁ ଇନଭଏସ୍ ପ୍ରଡ୍ୟୁସ୍ କରିପାରିବ ନା ନାହିଁ, ଆଉ ସେ ଯୋଉଠୁ ଆଣୁଥିଲା ମାନେ ତାର ସବୁ ପେମେଣ୍ଟ ଦେଖେଇବ ଯେ ଯଦି ଆକ୍ଚୁଆଲି କିଣିଛି ତାର ଆଗେନ୍ଷ୍ଟ ପେମେଣ୍ଟ ଦେଖିବା କଥା।
ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିବେ ଦୀପିକା। ଦୀର୍ଘ 51 ଦିନ ଧରି ସ୍ତ୍ରୀର ହକ୍ ଏବଂ ପୁଅକୁ ତାର ବାପାର ପରିଚୟ ପ୍ରଦାନ ଦାବିରେ ଦିନେଶଙ୍କ ଘର ବାରଣ୍ଡାରେ ବସିଛନ୍ତି ଦୀପିକା। ଖୁବ୍ ଶୀଘ୍ର ଯଦି ନ୍ୟାୟ ନ ମିଳେ ତେବେ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିବି ବୋଲି ନିଷ୍ପତ୍ତି ନେଇଛନ୍ତି ଦୀପିକା। ଗତ 19 ତାରିଖରେ ମହିଳା କମିଶନଙ୍କଠାରେ ଉଭୟ ପକ୍ଷକୁ ନେଇ ଆପୋଷ ଆଲୋଚନା ହୋଇପାରିନଥିଲା। ଦିନେଶ ଓ ତାଙ୍କ ପରିବାର ଲୋକେ କେହି ମଧ୍ୟ ଆସିନଥିବାରୁ ଆଲୋଚନା ସଫଳ ହୋଇପାରିନଥିଲା। ଫଳରେ କୌଣସି ଉପାୟ ନ ପାଇ ଏଭଳି ନିଷ୍ପତ୍ତି ନେଇଛନ୍ତି ଦୀପିକା।
ଖରା ବର୍ଷାରେ ଯେଉଁ ହାଲତରେ ମୁଁ ବସିଛି, ଆଉ ମୋର ଯେଉଁ ଛୋଟ ଛୁଆ ଅଛି, 20 ମାସର ଛୁଆକୁ ମୁଁ ଛାଡ଼ିକି ଘରେ ଆସିଛି, ସେ କେତେ ପ୍ରକାର ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ସେ 3 ଦିନ ଭଲ ଥିଲେ, 3 ଦିନ ଅସୁସ୍ଥ ଥାଉଛି। ସେଥିଯୋଗୁରୁ ମୁଁ ରାଷ୍ଟ୍ରପତିକୁ ଇଚ୍ଛା ମୃତ୍ୟୁର ଗୋଟେ ଲିଖିତ ଆକାରରେ ନିବେଦନ କରିବି କି ସେଇଟା ମୋତେ ସେଇଟା କରାଯାଉ, ତାକି ମୁଁ ମାନେ ଯେତିକି ପ୍ରୋବ୍ଲେମରେ ମୁଁ ଫେସ୍ କରିଛି ତାର ତ କିଛି ମୋତେ ହେଲ୍ପ ଆଉଟ୍ ହେଉନି। ତ ଏଇ ଗୋଟେ ଜିନିଷ ମୋତେ କରିଦେଲେ ମୁଁ ବହୁତ ଖୁସି ହେବି।
ଆପୋଷ ବୁଝାମଣା ପାଇଁ ତ ସଫଳ ହେଇପାରିଲେନି, ତାପରେ ମଧ୍ୟ ଆପଣ ଆସିକିରି ଏଭଳି ଭାବେ ପୁଣି ଥରେ ସେଭଳି ଭାବେ ବସିଲେ, ଆଉ କ'ଣ ନିଷ୍ପତ୍ତି ନେଇଛନ୍ତି ପରବର୍ତ୍ତୀ ସମୟରେ କ'ଣ?
ଦେଖନ୍ତୁ, ମୁଁ ପରବର୍ତ୍ତୀ ସମୟରେ ମୁଁ ନିଷ୍ପତ୍ତି ଏହା ନେଇଛି କି ଦେଖନ୍ତୁ, ଯେଉଁ ଆତ୍ମଭିକ୍ଷା ଯେଉଁ ରାଷ୍ଟ୍ରପତିକୁ ମୁଁ ଗୋଟେ ଲିଖିତ ଆକାରରେ ଜଣେଇବି ହେଲେ କି ଗୋଟେ ମାନେ ରିକ୍ୱେଷ୍ଟ କରିବି ବୋଲି ମୁଁ ଭାବିଛି। କାରଣ ଏତେ ଦିନ ହେଲାଣି, ଦେଖନ୍ତୁ, 51 ଡେଜ୍ ବହୁତ କଷ୍ଟ, ଯେଉଁ କଷ୍ଟ ମୁଁ ଭୋଗୁଛି, ମୋ ଛୁଆ ଭୋଗୁଛି, ଆଉ ଯେଉଁମାନେ ଏଠି ମାନେ ମୋ ସାଙ୍ଗରେ ଏଇ ସଂଘର୍ଷ କରୁଛନ୍ତି ସେଇମାନେ ହିଁ ଜାଣିପାରିବେ କି ଏଇ ପେନ୍ଟା କ'ଣ। କାହିଁକିନା କିଏ ବି ବାହାରେ ଆଜ୍ଞା 51 ଯିଏକି ଘରେ ରହିଥିଲା, ସବୁ ଜିନିଷ ଫେସ୍ ତ ମୁଁ ଆସିକି କରିଛି। ଆପଣ ଦେଖୁଥିବେ ଖରା, ବର୍ଷା, ମଶା, ଅନ୍ଧାର ରାତି, ତାପରେ ଆପଣ ଦେଖୁଥିବେ ସୁରକ୍ଷା ନାହିଁ ଟୋଟାଲି। ଯେଉଁ ମୁଁ ମାନେ ଟଏଲେଟ୍ ଯେଉଁ ଆମେ ଯାଉଛୁ, ସେ ମାନେ ପାଖରେ କିଛି ବି ନାହିଁ, ଶୌଚାଳୟ ବହୁତ ଦୂର ଜାଗାରେ ଅଛି। ନାଇଟ୍ରେ ଯିବାଟା କେତେ କଷ୍ଟ ଆମକୁ ସେ ଜିନିଷଟା ଜଣା। ଫିର୍ ବି ମୁଁ ହାର ନ ମାନିକି ଗୋଟେ ଛୁଆ ପାଇଁ, ମୋ ବାପାର ପରିଚୟ ପାଇଁ ଆଉ ଗୋଟେ ସ୍ତ୍ରୀର ମାନ୍ୟତାଟା ପାଇଁ ମୁଁ ଆସିକି ଆଜ୍ଞା ଏଠି ବସିଛି। ମୋତେ କିଛି ସର୍ଦା ଲାଗୁନି କି ମୁଁ କିଛି ପଇସା ପାଇଁ ଆସିନି କି କିଛି ପାଇଁ ଆସିନି। ମୁଁ ଖାଲି ଗୋଟେ ମୋର ଖାଲି ଦୁଇଟା ହିଁ ଜିନିଷ ଦରକାର, ଯେଉଁଟାକି ମୋର ଗୋଟେ ସ୍ତ୍ରୀର ମାନ୍ୟତାଟା। ମୁଁ ଆଜ୍ଞା ମୁଁ କାହାକୁ ହେଲେ ଆଗକୁ ବାହା ତ ହେଇପାରିନି, ମୋ ଲାଇଫଟା ପୁରା।
କ'ଣ ନିଷ୍ପତ୍ତି ନେଇଛ? କେତେ ଦିନ ପରେ ଏଭଳି ଭାବେ ରାଷ୍ଟ୍ରପତିକୁ ଲେଖିବେ ଆଉ କ'ଣ ଲେଖିବେ, ମାନେ କ'ଣ ନିଜକୁ କ'ଣ ଲେଖିବେ?
ଦେଖନ୍ତୁ, ମୁଁ ମୋର ଦେହ ତ୍ୟାଗ କରି ଲେଖିକି ମୋର ନାହିଁ, ମୋ ଦୁଇ ଜଣଙ୍କର, ମୋ ପୁଅର। ଯଦି ମୁଁ ଜଣେ କରିବି ତ ବହୁତ କଷ୍ଟ ହେବ ମୋ ପୁଅକୁ, ସେ ଜିନିଷଟା ମୁଁ ଜାଣିଛି। ସେଥି ଯୋଗୁରୁ ମୋର ମୋ ଛୁଆର ଦୁଇ ଜଣ ଯାକର ମୁଁ ଦେହ ତ୍ୟାଗ କରି ହେଲେ କି ରାଷ୍ଟ୍ରପତି ଆଗାମୀ ଦିନରେ ଲେଖିକି ଜଣେଇବି। ଯେତେ ଯଦି ମୋତେ ଲାଗିଲା କି ମୋତେ ନ୍ୟାୟ ମିଳୁନି, ତ ସେଇ ଜାଗାରେ ସେଇ ଟାଇମ୍ରେ ମୁଁ ସେଇ ନିଷ୍ପତ୍ତି ନେବା ପାଇଁ ମୁଁ ଚାହୁଁଛି।
କ'ଣ ଦେହ ତ୍ୟାଗ କରିବା ଏଇଟା ତମ ଶେଷ ନିଷ୍ପତ୍ତି ନା ଯଦି ମାନେ ନ୍ୟାୟ ପାଇବାର ଶେଷ ନିଷ୍ପତ୍ତି ନା କ'ଣ କହିବେ?
ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆଗକୁ 51 ଡେଜ୍ ହେଲାଣି ଆଜ୍ଞା, କେତେ କଷ୍ଟ ମୋର ମୁଁ ବିତଉଛି ଆଉ ମୋ ଛୁଆଟା କେତେ ପ୍ରୋବ୍ଲେମରେ ଅଛି ମୁଁ ଆପଣଙ୍କୁ କହିପାରୁନି। କାରଣ ମୋତେ ଫାଇନାନ୍ସିଆଲି ବି ମୁଁ ହାରାସ ହେଉଛି, ପ୍ଲସ୍ ଗୋଟେ ରିଲେସନ୍ ମୁଁ ଗୋଟେ ଭୁଲ କଲି ହେଲେ ମୁଁ ବହୁତ ହାରାସମେଣ୍ଟ ହେଉଛି। ଗୋଟେ ଛୁଆଟା ମାନେ ଆମ ଦୁଇ ଜଣଙ୍କର ଭୁଲ ଯୋଗୁରୁ ସିଏ କେତେ ମାନେ ପ୍ରୋବ୍ଲେମରେ କାନ୍ଦୁଛି, କାହାର ଦେହ ଅସୁସ୍ଥ ହେଉଛି।
ଯେହେତୁ ଆସନ୍ତା।
ଏବେ ଆସନ୍ତୁ ଦେଖିବା ଶାରଦୀୟ ଦୁର୍ଗା ପୂଜାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଅଲୌକିକ ଶକ୍ତିପୀଠ। ଦେଶରେ ରହିଥିବା 51ଟି ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରେ ଅନ୍ୟତମ ହେଉଛି ଗଞ୍ଜାମର ମା ତାରାତାରିଣୀଙ୍କ ମନ୍ଦିର। ମାଙ୍କ ମନ୍ଦିରର ଆବିର୍ଭାବଠାରୁ ଆରମ୍ଭ କରି ରୀତିନୀତି, ପୂଜା ପରମ୍ପରା, ଭକ୍ତଙ୍କ ବିଶ୍ୱାସ ଭଳି ବିଭିନ୍ନ ବିଷୟକୁ ନେଇ ରହିଛି ଅନେକ ଅଲୌକିକ କଥାବସ୍ତୁ। ଏ ଅଲୌକିକ କଥାବସ୍ତୁ ମଧ୍ୟରୁ କିଛି ଲୋକଲୋଚନକୁ ଆସିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅନେକ ଗୋପନ ହୋଇ ରହିଛି। ଏହାଛଡ଼ା ମନ୍ଦିରରେ ରହିଥିବା ଏହି ଅଲୌକିକ କଥାବସ୍ତୁକୁ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗବେଷକମାନେ ଗବେଷଣା ଜାରି ରଖିଛନ୍ତି। ତେବେ କ'ଣ ସବୁ ରହିଛି ମନ୍ଦିର ସମ୍ପର୍କରେ ଅଲୌକିକ ବିଷୟବସ୍ତୁ, ସେ ନେଇ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ନିଜ କରୁଣା ବଳରେ ସାମୁଦ୍ରିକ ଝଡ଼ରୁ ସେ ଭକ୍ତକୁ ଦେଇଛି ସୁରକ୍ଷା। ଆଉ କାହା ବିଶ୍ୱାସରେ ଗଛରେ ଡୋରିଟିଏ ବାନ୍ଧିଲେ ପୂରଣ ହୁଏ ମନବାଞ୍ଛା।
ଏ ଯେଉଁ ବିଭିନ୍ନ ସମୁଦ୍ର ମଧ୍ୟ ଭାଗରେ ଯେଉଁ ଏ ପ୍ରକାର ବିପତ୍ତି ଆସିଛି, ଆପଣ ଏ ବିପଦରୁ ମୋତେ ଉଦ୍ଧାର କରନ୍ତୁ ମା।
ସେଠି ଗୋଟେ ଗଛ ବି ଅଛି, ସେଇଠି ଯୋଉଠି ମନସ୍କାମନା ଥାଏ ସେ ନିଶ୍ଚିତ ପୂର୍ଣ୍ଣ ହୁଏ।
କିଏ କହେ ମାକୁ ଚଣା ସମର୍ପଣ କଲେ ମୂକ କହେ କଥା।
ସେ ଚଣା କିଣିଲେ, ମାଆଙ୍କ ପାଖରେ ପୂଜା କଲେ ଏବଂ କିଛି ଦିନ ପରେ ତାଙ୍କର ପାଟି ଆସ୍ତେ ଆସ୍ତେ ଫିଟିବାକୁ ଲାଗିଲା।
ବାହ୍ୟ ଜଗତରେ ଦୁଇଟି ରୂପ ହେଲେ ବି ମା ହେଉଛନ୍ତି ସଙ୍କଟ ତାରିଣୀ। କିନ୍ତୁ ବିଚିତ୍ର ବସୁ ପ୍ରହରାଜଙ୍କ କାହାଣୀରେ ମା ତାରାତାରିଣୀ।
ବସୁ ପ୍ରହରାଜଙ୍କ କାହାଣୀ, ଦୁଇଟି ସୁକନ୍ୟା ତାଙ୍କ ଘରେ ଉଭା ହେଇଥିଲେ। ସେ ପୁଣି ଥରେ ଯେ ବଡ଼ ହେଲେ, ବଡ଼ ହେଲା ପରେ ପୁଣି ଥରେ ଅଦୃଶ୍ୟ ହେଇଗଲେ।
କିଏ କହେ ସତ୍ୟ ଯୁଗରେ ସତୀଦେବୀଙ୍କ ସ୍ତନଯୁଗଳ ପଡ଼ିଥିବାରୁ ଏହା ସ୍ତନପୀଠ।
ଶମ୍ଭୁ ନିଜ କାନ୍ଧ ଦେହରେ ଅର୍ଦ୍ଧଦଗ୍ଧ ମା ଭଗବତୀଙ୍କର ସେ ଅର୍ଦ୍ଧଦଗ୍ଧ ଶରୀରକୁ ଧରି ତାଣ୍ଡବ କରୁଥିଲେ। ସେହି ସମୟରେ ବିଷ୍ଣୁଙ୍କର ଚକ୍ରରେ ସେ ସ୍ତନଭାଗ ଏଇଠି ପଡ଼ିଥିଲା।
ଏପରି ଏକ ବିଚିତ୍ରମୟ ପୀଠର ଅଲୌକିକ କାହାଣୀ ଜାଣିବା ଓ ଜଣାଇବା ଥିଲା ଆମର ଲକ୍ଷ୍ୟ। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ। କେହି କେହି ଏହାକୁ 52 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ବୋଲି ବିଶ୍ୱାସ ମଧ୍ୟ କରନ୍ତି। ଏ ଶକ୍ତିପୀଠକୁ ନେଇ ପୁରାଣ କଥା, କାହାଣୀ, ଆଖ୍ୟାୟିକା ତ ଅନେକ, ଯାହା ସହ ଯୋଡ଼ି ହୋଇ ରହିଛି ଲୋକଙ୍କ ଶ୍ରଦ୍ଧା, ଆସ୍ଥା ଓ ବିଶ୍ୱାସର ଭଣ୍ଡାର। 1799 ମସିହା ଶେଷାର୍ଦ୍ଧ କଥନିକା ଅନୁଯାୟୀ ମା ବସୁ ପ୍ରହରାଜଙ୍କୁ ଦୁଇ କୁମାରୀ କନ୍ୟା ରୂପେ ଦର୍ଶନ ଦେଇ ତାଙ୍କ ଘରେ ଆଶ୍ରୟ ନେଇଥିଲେ। ପରେ ଉଭାନ ହୋଇଯାଇ ସେହି ପର୍ବତ ଶିଖରରେ ଆବିର୍ଭୂତ ହୋଇଥିଲେ। ଯେଉଁଠାରେ ଦୁଇଟି କନ୍ୟା ଅଦୃଶ୍ୟ ହୋଇଯାଇଥିଲେ, ସେଠାରେ ରହିଯାଇଥିଲା ଦୁଇଟି ପଥର। ଲୋକବିଶ୍ୱାସରେ ସେଇ ଦୁଇ ପଥର ହିଁ ମା ତାରାତାରିଣୀ।
ଯେତେବେଳେ ବସୁପ୍ରହରା ଯାଇ ଦେଖିଲେ ଯେ ତାରାତାରିଣୀ ପୀଠରେ ଦୁଇଟି ଯେଉଁଠି ଅଦୃଶ୍ୟ ହୋଇଛନ୍ତି ସେଠି ଦୁଇଟି କେବଳ ଚିହ୍ନ ଅଛି, ଦୁଇଟି ପଥର ଅଛି, ସେ ଦୁଇଟି ପଥରକୁ ନେଇକି ଛୋଟିଆ ସୁଦୃଶ୍ୟ ଛୋଟିଆ ମନ୍ଦିରଟେ, ସୁଦୃଶ୍ୟ ତ ନୁହେଁ, ଛୋଟିଆ ମନ୍ଦିରଟେ ତିଆରି କରିଥିଲେ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଦେଇ ଯାଇଥିବା ପୂର୍ଣ୍ଣତୟା ଋଷିକୁଲ୍ୟା ନିକଟରେ ରହିଛି କୁମାରୀ ପର୍ବତ। ଏ କୁମାରୀ ପର୍ବତ ଉପରେ ରହିଛି ମା ତାରାତାରିଣୀଙ୍କ ଆସ୍ଥାନ।
କୁହାଯାଏ ଯେ ମାଙ୍କ ମହିମାକୁ ଜାଣି ବ୍ରହ୍ମପୁର ସହରର ଚିଠି ରାମାୟା କରିଥିଲେ 999 ପାହାଚ। ମାଙ୍କ ମନ୍ଦିର ଏବଂ ଏହି ପାହାଚକୁ ନେଇ ରହିଛି ଅନ୍ୟାନ୍ୟ କାହାଣୀ।
ଦିନେ ସମୁଦ୍ରରେ ଏକ ଜାହାଜରେ ବ୍ରହ୍ମପୁରର ଚିଟି ରମୟା ଯାଉଥିଲେ। ଏହି ସମୟରେ ସମୁଦ୍ରର ମଧ୍ୟଭାଗରେ ଝଡ଼ର ସମ୍ମୁଖୀନ ହେବାକୁ ପଡ଼ିଥିଲା ଚିଟି ରମୟାଙ୍କୁ। ଏଭଳି ବିପତ୍ତି ସମୟରେ ମାଙ୍କୁ ସୁମରିଲେ ଚିଟି ରମୟା। ହଠାତ୍ ପାଣିପାଗରେ ହେଲା ପରିବର୍ତ୍ତନ। ତତ୍କ୍ଷଣାତ୍ ଝଡ଼ ରହିଗଲା। ଚିଟି ରମୟା ସୁରକ୍ଷିତ ଭାବରେ ନିଜ ଘରକୁ ଫେରିଥିଲେ।
ଯେତେବେଳେ ଗୋଟେ ଝଡ଼ର ସାମ୍ନା କରିଛନ୍ତି, ସେଥିରେ ସ୍ୱୟଂ ଭଗବତୀ ମା ତାରାତାରିଣୀଙ୍କୁ ସେ ଆରାଧନା କରିଥିଲେ। ମା ତାଙ୍କ ଇଷ୍ଟଦେବୀ, ଏ ଯେଉଁ ବିଭିନ୍ନ ସମୁଦ୍ର ମଧ୍ୟଭାଗର ଯେଉଁ ଏ ପ୍ରକାର ବିପତ୍ତି ଆସିଛି, ଆପଣ ଏ ବିପଦରୁ ମୋତେ ଉଦ୍ଧାର କରନ୍ତୁ ମା।
ସେପଟେ ମାଙ୍କ ରୂପ ଓ ଉପସ୍ଥିତିକୁ ନେଇ ମଧ୍ୟ ରହିଛି ଅନେକ ଶ୍ରୁତି। ପୌରାଣିକ ଆଖ୍ୟାନ ଅନୁସାରେ କେହି ବ୍ରହ୍ମାଙ୍କ ମାନସପୁତ୍ର ବୈଶିଷ୍ଟ୍ୟ ମା ତାରାଙ୍କୁ ପୂଜାର୍ଚ୍ଚନାକୁ ଗୁରୁତ୍ୱ ଦିଅନ୍ତି ତ ଆଉ କାହା ପାଖରେ ରହିଛି ଆଦ୍ୟ ଶକ୍ତି ପୀଠର ଉତ୍ପତ୍ତି ନେଇ ପୁରାଣ ବର୍ଣ୍ଣିତ ଦକ୍ଷ ଯଜ୍ଞ ସମ୍ପର୍କିତ ଆଖ୍ୟାୟିକା।
ତାରାଙ୍କର ଉପାସନା କରି ଯେତେବେଳେ ହାର ମାନିଥିଲେ ବଶିଷ୍ଠ, ସେତେବେଳେ ବ୍ରହ୍ମା ତାଙ୍କୁ ବୁଝେଇଥିଲେ ଏବଂ ସେଇ ବ୍ରହ୍ମାଙ୍କର ଇଙ୍ଗିତରେ ଯଦିଓ ମାନସପୁତ୍ର ବଶିଷ୍ଠ ମାଆଙ୍କୁ ଅଭିଶାପ ଦେବାକୁ ଯାଉଛନ୍ତି, ସେହି ସମୟରେ ସେ ନିଜର ସ୍ୱରୂପକୁ ବଦଳାଇ ଦେଇଥିଲେ, ସିଏ ତାରିଣୀ ରୂପରେ ବା କୃଷ୍ଣା ରୂପରେ।
ମାଙ୍କର ତ ଦଶ ମହାବିଦ୍ୟା, ଯେଉଁ ମହାବିଦ୍ୟା ମାଧ୍ୟମରେ ମାଙ୍କ ଷୋଡ଼ଶ ଉପଚାର ପୂଜା ହୁଏ, ବିଭିନ୍ନ ପୂଜା ହୁଏ, ମାଙ୍କର ଚୈତ୍ର ମଙ୍ଗଳବାର ପୂଜା ହୁଏ, ଦଶହରା ବେଳେ ପୂଜା ହୁଏ, ତା ସହିତ ବୁଦ୍ଧଙ୍କର ମଧ୍ୟ ପ୍ରତିମୂର୍ତ୍ତି କାହିଁକି ଆବହମାନ କାଳରୁ ପୂଜା ହେଇକି ଆସୁଛି।
1978 ମସିହା କଥା। ପୁରୁଷୋତ୍ତମପୁର ବ୍ଲକ ଦେଉଳପଲ୍ଲୀ ଗାଁର ଜଣେ ମୂକ ଭକ୍ତ ମାଙ୍କ ମନ୍ଦିରକୁ ଆସିଥିଲେ। ମନ୍ଦିର ପୂଜକଙ୍କ ପରାମର୍ଶରେ ସେ ମାଙ୍କ ନିକଟରେ ଚଣା ପୂଜା କରି ଖାଇବା ପରେ ଘଟିଥିଲା ଚମତ୍କାର।
ଆମ ଚିହ୍ନା ପରିଚୟ ଲୋକ ଜଣେ ଆସିଥିଲେ, ତାଙ୍କର ଦଉଳପଲ୍ଲୀ, ପାଟି ତାଙ୍କର ଫିଟୁନଥିଲା। ତାଙ୍କ ମା ଆଉ ଭାଇ ସମସ୍ତେ ଆସିଥିଲେ। ଏଇ ପୂଜାରୀମାନେ ଯେତେବେଳେ କହିଲେ ଏମିତି କର ବୋଲି, ସେ ଚଣା କିଣିଲେ, ମାଆଙ୍କ ପାଖରେ ପୂଜା କଲେ ଏବଂ କିଛି ଦିନ ପରେ ତାଙ୍କର ପାଟି ଆସ୍ତେ ଆସ୍ତେ ଫିଟିବାକୁ ଲାଗିଲା। ଆମ।
ବିଶ୍ୱାସ ମୂଳେ ଏ ଜଗତ। ଯଦି ବିଶ୍ୱାସରେ ମାଙ୍କ ମନ୍ଦିର ନିକଟସ୍ଥ ବଟବୃକ୍ଷରେ କେହି ମାନସିକ ରଖି ଡୋରିଟିଏ ବାନ୍ଧି ଦିଏ, ସମ୍ପୃକ୍ତ ବ୍ୟକ୍ତିର ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ସେଇ ଗଛରେ ଗୋଟେ ଡୋରି ବାନ୍ଧିଲେ ନିଶ୍ଚିତ ସେ ମନସ୍କାମନା ପୂର୍ଣ୍ଣ ହେବ। ଆଉ ପୂର୍ଣ୍ଣ ହେଲେ ତାକୁ ମୁକୁଳେଇକି ପୁଣି ଆଉଥରେ ଆମେ ମାଆଙ୍କୁ ଦର୍ଶନ କରିକି ଫେରୁ।
କୁମାରୀ ଶିଖର ବାସିନୀ ମା ତାରାତାରିଣୀଙ୍କ ମନ୍ଦିରକୁ ନେଇ ଅନେକ ଅଲୌକିକ କଥାବସ୍ତୁ ରହିଥିବା ବେଳେ କିଛି କଥାବସ୍ତୁ ଗ୍ରହଣଯୋଗ୍ୟ, ଆଉ କିଛି ଗବେଷଣା ଅପେକ୍ଷାରେ। ମା ତାରାତାରିଣୀଙ୍କ ପୀଠରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।